ପାଖରେ ରଖିଥିଲା 5 ସ୍ତ୍ରୀ, ହେଲେ ଅଲଗା ଅଲଗା ଜାଗାରେ। 49 ପ୍ରେମିକାଙ୍କୁ ଲାଇନରେ ରଖି କରୁଥିଲା ଖେଳ। ସକାଳେ କଥା ହେଉଥିଲା, ରାତିରେ ରଖୁଥିଲା ଶାରୀରିକ ସମ୍ପର୍କ। 17ରୁ 70 ସମସ୍ତଙ୍କୁ କରୁଥିଲା ଟାର୍ଗେଟ। ବିଧବା ଏବଂ ଡିଭୋର୍ସ ମହିଳାମାନେ ଥିଲେ ପ୍ରଥମ ଟାର୍ଗେଟ। ରାଜଧାନୀରେ ରାଜ କରୁଥିଲେ। ମହିଳାମାନଙ୍କୁ ରାତି ପାହିଲେ ରୋମାଣ୍ଟିକ କଥା କହି ପଟାଉଥିଲେ। କାମ ଥିଲା ମହିଳାମାନଙ୍କୁ ପ୍ରେମ ଜାଲରେ ଫସାଇ ଶାରୀରିକ ସମ୍ପର୍କ ରଖିବା ଏବଂ ସେମାନଙ୍କଠାରୁ ଟଙ୍କା ଆଣିବା। ଫୋନରେ କରୁଥିଲେ ଖେଳ। କେହି ବି ଜାଣିପାରି ନଥିଲେ ଏହି ଯୁବକଙ୍କର ଖେଳକୁ। ସମସ୍ତଙ୍କ ପାଇଁ ଅଲଗା ଅଲଗା ସମୟ। ସକାଳେ ଜଣଙ୍କ ପାଖରେ ସମୟ, ଦ୍ୱିପହରରେ ଜଣେ, ଆଉ ରାତିରେ ଆଉ ଜଣେ। ସୂର୍ଯ୍ୟ ଉଦୟଠାରୁ ପୁଣି ରାତି ପାହି ସକାଳ ହେବା ପର୍ଯ୍ୟନ୍ତ ଚାଲିଥିଲା ମହିଳାମାନଙ୍କ ସହ ଉପଭୋଗର ଖେଳ। ଏଥିରେ ଉକ୍ତ ମହିଳାମାନେ ମଧ୍ୟ ଏହି ଯୁବକଙ୍କୁ ଟଙ୍କାରେ ପୋତି ପକାଉଥିଲେ। ହଁ ଆଜ୍ଞା, ଏହି ଯୁବକଙ୍କର ନାଁ ହେଉଛି ମଜନୁ ସତ୍ୟଜିତ। ନା ଯେମିତି ଖେଳ ବି ପୁରା ସେମିତି। ଇଞ୍ଜିନକୁ ପୁରା ମାନିବାକୁ ପଡ଼ିବ, କମ୍ପ୍ୟୁଟରଠୁ ବି ବିଚକ୍ଷଣ। କାହାକୁ କେତେବେଳେ ସମୟ ଦେବେ ପୁରା ଡାଟା ଲିଷ୍ଟ ରଖିଥିଲେ। ଏ ହେଉଛି ସେହି ମଜନୁ ସତ୍ୟଜିତ, ଯିଏ ଖେଳ କରିଛି ଅନେକ ମହିଳାଙ୍କ ସହ। ଫୋନରେ ସବୁବେଳେ ରୋମାଣ୍ଟିକ କଥା ହେଉଥିବା ସତ୍ୟଜିତ ଆଜି ପୁରା ଚୁପ୍। ଅଭିଯୋଗ ମୁତାବକ ମ୍ୟାଟ୍ରିମୋନିଆଲ ସାଇଟ୍ରେ ଆଡ୍ ଦେଉଥିଲେ ସତ୍ୟଜିତ। ଟାର୍ଗେଟ କରୁଥିଲେ ବିଧବା ଏବଂ ଡିଭୋର୍ସ ହୋଇଯାଇଥିବା ମହିଳାମାନଙ୍କୁ। ଯେତେବେଳେ ସେମାନେ କଲ୍ କରୁଥିଲେ, ସେତେବେଳେ ରାଜକୀୟ ପରିବାରର ବୋଲି କହି ପଟାଉଥିଲା। ଗୁଡ୍ ଲୁକିଂ ଫଟୋ ପଠାଇ ଟ୍ରାପ୍ କରୁଥିଲା। ଖେଳ କରି ସାରିବା ପରେ ଯାଇ ଦୁବାଇରେ ବୁଲୁଥିଲା। ପାଖରେ ରଖିଥିଲା ଦୁଇ ଦୁଇଟି କାର, ବାଇକ୍, ଲକ୍ଷ ଲକ୍ଷ ଟଙ୍କା ଏବଂ ବନ୍ଧୁକ।
ମାଟ୍ରିମୋନିଆଲ ସାଇଟ୍ ତା ଥ୍ରୁରେ ସମ୍ପର୍କରେ ଆସିଥିଲେ। ତାପରେ ସିଏ ତାଙ୍କୁ ଚାଟିଂ କଲା ପରେ ତାଙ୍କୁ ବାହା ହେବା ପାଇଁ ରାଜି ହେଇଥିଲେ ଏବଂ ତାପରେ ସେମାନଙ୍କ ସହିତ ସମ୍ପର୍କ ରଖିଥିଲେ ଏବଂ ସେମାନଙ୍କଠୁ ପଇସା ପତ୍ର, ଗାଡ଼ି ମଧ୍ୟ ନେଇଥିଲେ। ଏଭଳି 2ଟା ଏଫଆଇଆର୍ ହେଇଛି ଭୁବନେଶ୍ୱରରେ। ଗୋଟେ କେସ୍ରେ ସେ ଝିଅଙ୍କଠୁ 36 ଲକ୍ଷ ଟଙ୍କା ନେଇଛନ୍ତି ଏବଂ ଗୋଟେ ବାଲେନୋ କାର୍ ନେଇଛନ୍ତି ଏବଂ ଆଉ ଗୋଟେ ଏତଲାରେ ତାଙ୍କଠୁ ମଧ୍ୟ ସେ 8 ଲକ୍ଷ ଟଙ୍କା ନେଇଛନ୍ତି ଏବଂ ଗୋଟେ ବୁଲେଟ୍ ଗାଡ଼ି ମଧ୍ୟ ନେଇଛନ୍ତି। ଏଇଟା 2ଟା ଫର୍ମାଲ ଏତଲା ହେଇସାରିଛି।
ଏକଥା ସେତିକି ବେଳେ ସାମ୍ନାକୁ ଆସିଥିଲା ଯେତେବେଳେ ଜଣେ ମହିଳା ପୋଲିସକୁ ପଟାଇବା ପରେ ତାଙ୍କଠାରୁ 36 ଲକ୍ଷ ଟଙ୍କା ଚୂନ ଲଗାଇଥିଲେ, ଯାହାକୁ ନେଇ କ୍ୟାପିଟାଲ ଥାନାରେ ଅଭିଯୋଗ କରିଥିଲେ ଉକ୍ତ ମହିଳା ଜଣକ। ଆଉ ଅଭିଯୋଗ ହେବା ପରେ ଦୁବାଇରେ ଲୁଚିଥିଲା, ଯାହାପରେ କମିଶନରେଟ୍ ପୋଲିସ ସତ୍ୟଜିତକୁ ଧରିବାକୁ ଆରମ୍ଭ କରିଥିଲା ଅପରେସନ ମଜନୁ। ଏଥିରେ ଜଣେ ମହିଳା ଏସ୍ଆଇ ଲିଡ୍ କରୁଥିଲେ। ଲେଲା ହୋଇ ସତ୍ୟଜିତ ସହ କଥା ହୋଇଥିଲେ। ଡେଟ୍ରେ ପୁରୀ ଯିବାକୁ କହି ଟ୍ରାପ୍ରେ ଫସାଇ ଧରିଥିଲେ। ଏବେ ସତ୍ୟଜିତକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ସତ୍ୟଜିତ ଠାରୁ 2 ଲକ୍ଷରୁ ଅଧିକା ଟଙ୍କା, ମ୍ୟାରେଜ ପାଇଁ ଆବଶ୍ୟକତା ଥିବା ଡକ୍ୟୁମେଣ୍ଟ, କାର, ବାଇକ୍ ସହ ଗୋଟିଏ ବନ୍ଧୁକ ଜବତ କରାଯାଇଛି। ଭୁବନେଶ୍ୱରରୁ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।